କେନ୍ଦୁଝରରେ ପଶିଲେ ଝାଡ଼ଖଣ୍ଡୀ ହାତୀ। ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା ଏକ ହାତୀ ପଲ କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ଅଞ୍ଚଳରେ ବୁଲୁଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଗାଁ ନିକଟ ବର୍ଦ୍ଧମାନ ଜଙ୍ଗଲରେ ହାତୀଗୁଡ଼ିକ ବୁଲୁଥିବା ଜଣାପଡ଼ିଛି। ବାଙ୍ଗିରାପୋଷି ଏବଂ ବାଲିପୋଷି ଗାଁରେ ହାତୀପଲ ପଶି ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ହାତୀ ଉପଦ୍ରବରେ ଲୋକମାନେ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ହାତୀ ଉପଦ୍ରବ ଜାରି ରହିଛି, ତେବେ ବର୍ତ୍ତମାନ ବନ ବିଭାଗର କ'ଣ ଦାୟିତ୍ୱ, କିଭଳି ଭୂମିକା ରହିଛି, କ'ଣ ଦେଖୁଛନ୍ତି, ହାତୀ ଘୋଡ଼େଇବା ପାଇଁ କ'ଣ ପ୍ରୟାସ କରାଯାଉଛି?
ବିଭୁରଞ୍ଜନ, ସବୁଠାରୁ ବଡ଼ କଥା ହେଲା କେନ୍ଦୁଝରରେ ଦିନକୁ ଦିନ ଯୋଉ ହାତୀମାନଙ୍କ ପାଇଁ ଖାଦ୍ୟାଭାବ ଦେଖାଯାଇଛି, ଜଙ୍ଗଲ ଆଉ ପାହାଡ଼ ନଷ୍ଟ ହଉଛି, ହାତୀମାନେ ସୁରକ୍ଷିତ ଭାବରେ ରହିପାରୁନାହାନ୍ତି। ତେଣୁକରି ସେମାନେ ଗାଁ ମୁହାଁ ହଉଛନ୍ତି ଏବଂ ସହର ମୁହାଁ ହଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ତେଣୁକରି କିଛି ଦିନ ହେଲା ଚମ୍ପୁଆ ଉପଖଣ୍ଡରେ ଦେଖିବାକୁ ଗଲେ 50ରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି। ଆଉ ଗତକାଲି ଏଇ ଯୋଉ ଚମ୍ପୁଆ ରେଞ୍ଜ ଉଖୁଣ୍ଡା ବିଟ୍ ଅଞ୍ଚଳର ବାଙ୍ଗିରାପୋଷି ବାଲିପୋଷି ଗାଁକୁ 19ଟି ଝାଡ଼ଖଣ୍ଡୀ ହାତୀ ପଶି ଆସିଛନ୍ତି, ଯୋଉମାନେ ସେ ଗାଁ ଦେଇ ଆସିଲା ବେଳେ ଚାରୋଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଏବଂ ଏଇ ଖବର ପାଇ ବନ ବିଭାଗ ମଧ୍ୟ ହାତୀ ବାଗାନ ପାଖରେ ପହଞ୍ଚିଛନ୍ତି ଏବଂ ଗାଁରୁ ହାତୀମାନଙ୍କୁ ତଡି ପାଖରେ ଥିବା ବର୍ଦ୍ଧନା ଜଙ୍ଗଲକୁ ତଡି ଦେଇଛନ୍ତି ହାତୀମାନଙ୍କୁ। ଏବଂ ସେଠାରେ ବନ ବିଭାଗ ଡେରା ପକେଇ ବସିଛି ହାତୀମାନଙ୍କ ପାଖକୁ, ଲୋକମାନଙ୍କୁ ହାତୀମାନଙ୍କ ପାଖକୁ ଯିବା ପାଇଁ ବାରଣ ମଧ୍ୟ କରୁଛି। ତେଣୁ ବନ ବିଭାଗ ମଧ୍ୟ ତତ୍ପର ଅଛି ଏବଂ ସଜାଗ ଅଛି କିପରି ହାତୀଙ୍କୁ ଜଙ୍ଗଲରେ ରଖାଯାଇପାରିବ, ଗାଁ ଭିତରକୁ ଆସିବେନି।
ଓକେ ପ୍ରଣୟ, ଅନ୍ୟପଟେ ଯାହା ସୂଚନା ଅଛି କି ହାତୀ କିଛି ଲୋକଙ୍କ ଘର ଦ୍ୱାର ମଧ୍ୟ ଭାଙ୍ଗି ଦେଇଛି, ତ ତାକୁ ନେଇ କୌଣସି ପ୍ରକାର ଆକଳନ କରାଯାଉଛି କି କ୍ଷତିପୂରଣକୁ ନେଇ?
ହଁ ବିଭୁ, ଏଇ ଯୋଉ ଘର ଦ୍ୱାର ଭାଙ୍ଗିଦେବା ଏବଂ ଫସଲ ନଷ୍ଟ କରିବା, ଏଥିପାଇଁ ସରକାରଙ୍କର ଗାଇଡଲାଇନ ହିସାବକ ତହସିଲଦାର, ବନ ବିଭାଗର ଅଧିକାରୀ ଏମାନେ ଯାଇ ଘଟଣାସ୍ଥଳରେ ପହଞ୍ଚି ଯୋଉ ଲୋକମାନଙ୍କର ଘର ଭାଙ୍ଗିଛି ତାଙ୍କୁ କିପରି କ୍ଷତିପୂରଣ ଦିଆଯିବ ଏବଂ ଯୋଉମାନଙ୍କର ଫସଲ ନଷ୍ଟ ହେଇଛି ତାର ମଧ୍ୟ ଆକଳନ ଚାଲିଛି, ସେମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ, ଏଥିପାଇଁ ବନ ବିଭାଗ ଆଉ ରାଜସ୍ୱ ବିଭାଗ ତତ୍ପର ଅଛି।
ଓକେ ପ୍ରଣୟ, ହାତୀ ପଲ ବା ଝାଡ଼ଖଣ୍ଡୀ ହାତୀ ପଲ ଏଭଳି ଆସିବା, ଓଡ଼ିଶା ଭିତରକୁ ପଶିବା କୌଣସି ନୂଆ କଥା ନୁହେଁ। ପ୍ରତିବର୍ଷ ଏଭଳି ଆମେ ଦୃଶ୍ୟ ଦେଖିଥାଉ, ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ତେବେ ବନ ବିଭାଗ କୌଣସି ପ୍ରକାର ସ୍ୱତନ୍ତ୍ର ବା ନୀତି କରୁନି କି ଯାହାଦ୍ୱାରା ଝାଡ଼ଖଣ୍ଡୀ ହାତୀମାନେ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ରୋକି ହେବ ବା ସେମାନଙ୍କୁ ଅଲଗା ଦିଗରେ ପଠେଇ ହେବ?
ବିଭୁ, ସବୁଠାରୁ ବଡ କଥା ହେଲା ଏଇ ଯୋଉ ଚମ୍ପୁଆ ରେଞ୍ଜ ଆମର ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ବୈତରଣୀ ନଦୀ ଆରପଟ ହେଲା ଝାଡ଼ଖଣ୍ଡ, ପଡୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟ। ଏବଂ ସେଇଠାରେ ଯେବେ ବର୍ତ୍ତମାନ ଯୋଉ ଖଣି ଖନନ ଚାଲିଛି, ବ୍ୟାପକ ଜଙ୍ଗଲ ନଷ୍ଟ ହଉଛି, ଯେହେତୁ ନଦୀ ଏପଟରେ ଲୋକମାନେ ଚାଷବାସ କରୁଛନ୍ତି, ତେଣୁ ହାତୀମାନେ ମୁଖ୍ୟତଃ ଖାଦ୍ୟ ଅନ୍ୱେଷଣରେ ନଦୀ ପାର ହେଇ ଏପଟକୁ ପଳେଇ ଆସୁଛନ୍ତି ଏବଂ ଯାହାକୁ ଦେଖି ବନ ବିଭାଗ ସ୍କ୍ୱାଡ ମଧ୍ୟ ତିଆରି କରିଛି। କିନ୍ତୁ ହାତୀ ଆସିଲା ପରେ ବନ ବିଭାଗ ସଚେତନ ହଉଛି ବା ସଜାଗ ହଉଛି ହାତୀ ଖେଳିବା ପାଇଁ।
ଓକେ ପ୍ରଣୟ, ଚାଷ କିଛି ନଷ୍ଟ କରିଛି କି ହାତୀ?
ହଁ ବିଭୁ, ବହୁତ ବଡ କଥା ହେଲା ଯୋଉ ଲୋକମାନେ ବର୍ତ୍ତମାନ ଯୋଉ ଚାଷ କରିଛନ୍ତି, ଛୋଟ ଛୋଟ ଗଛ ହେଇଛି, ହାତୀ ମାନେ ଖାଦ୍ୟ ଅନୁସରଣ ସେ ବିଲ ଦେଇ ଯୋଉ ପଳଉଛନ୍ତି, ମାନେ ଏକାଥରେ 15-20 ହାତୀ ଯାଉଛନ୍ତି, ସେ ପାଦରେ ନଷ୍ଟ ହେଇଯାଉଛି ତାଙ୍କ ବିଲ ଯୋଉ ତଳି।